ତ ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ରମାକାନ୍ତ ରଥଙ୍କ ଉପରେ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ତ ଆମ SSB ସିଲାବସ୍ରେ ଅଛି ରମାକାନ୍ତ ରଥଙ୍କ ବିଷୟରେ। ତ ଆପଣମାନେ ମୋତେ ଯେଉଁ ରାଇଟର୍ ଉପରେ ବା ଯାହା ଉପରେ କମେଣ୍ଟ କରିବେ, ତ ମୁଁ ତା ଉପରେ ଭିଡ଼ିଓ ନିଶ୍ଚିତ ରୂପରେ ନେଇ ଆସିବି। ତ ଚାଲନ୍ତୁ ଦେଖିବା ରମାକାନ୍ତ ରଥ ବିଷୟରେ, ତାଙ୍କ କୃତି ଓ କୃତିତ୍ୱ। ତ ରମାକାନ୍ତ ରଥ 1934ରେ ଜନ୍ମଗ୍ରହଣ କରିଛନ୍ତି। ଜନ୍ମସ୍ଥାନ ହେଲା ଶାସନ ଦାମୋଦରପୁର, ପୁରୀ। ସୃଷ୍ଟି ସମ୍ଭାର ହେଲା କବିତା ସଂକଳନ କେତେ ଦିନର, ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା, ଶ୍ରୀ ପଳାତକ। ଏଇ ଯେଉଁ ଶ୍ରୀରାଧା ଶ୍ରୀ ପଳାତକ ବହୁତ ହି ଫେମସ୍ ତାଙ୍କର। ତ ସେ ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 1978ରେ ସପ୍ତମ ଋତୁ ପାଇଁ, ମନେ ରଖିବେ। ଶାରଳା ପୁରସ୍କାର ପାଇଛନ୍ତି 1984ରେ ସଚିତ୍ର ଅନ୍ଧାର ପାଇଁ। ସରସ୍ୱତୀ ଓ ସମ୍ମାନ ପାଇଛନ୍ତି 1993ରେ ଶ୍ରୀରାଧା ପାଇଁ। କବୀର ସମ୍ମାନ ପାଇଛନ୍ତି 1993ରେ, ମାନେ କବୀର ସମ୍ମାନ ଭାବରେ ସେ ହେଉଛି ପଦ୍ମଭୂଷଣ ପାଇଛନ୍ତି 1993ରେ। ତ ରମାକାନ୍ତ ରଥ ସାମ୍ପ୍ରତିକ ସମୟରେ ଅନ୍ୟତମ ଶକ୍ତିଶାଳୀ କବି। ସ୍ୱାଧୀନତା ପରବର୍ତ୍ତୀ ଆଧୁନିକ ଓଡ଼ିଆ କାବ୍ୟ ଆନ୍ଦୋଳନର ପଥପ୍ରଦର୍ଶକ ସ୍ରଷ୍ଟା। ଜୀବନର ସୂକ୍ଷ୍ମ ଗଭୀରତା ଅନୁଭବକୁ ସୁନ୍ଦର ଭାବରେ ପ୍ରକାଶ କରିବା ହିଁ ତାଙ୍କର ସ୍ୱକୀୟତା ଥିଲା। ମୃତ୍ୟୁ, ପ୍ରେମ, ଈଶ୍ୱର, ସମୟ ହିଁ ତାଙ୍କ କବିତାର ମୁଖ୍ୟ ଉପାଦାନ ଥିଲେ। ତ ଚାଲନ୍ତୁ ଏବେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କବି ରମାକାନ୍ତ ରଥ କେବେ ଜନ୍ମଗ୍ରହଣ କରିଥିଲେ? 1934। କେଉଁ ରଚନାଟି ରମାକାନ୍ତ ରଥଙ୍କର ନୁହେଁ? ପଥପ୍ରାନ୍ତର କବିତା। କବି ରମାକାନ୍ତ ରଥ କେବେ ଓ କେଉଁ ସୃଷ୍ଟି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସପ୍ତମ ଋତୁ ପାଇଁ 1978ରେ। କବି ରମାକାନ୍ତ ରଥ କେବେ ଓ କେଉଁ ସୃଷ୍ଟି ପାଇଁ ଶାରଳା ପୁରସ୍କାର ପାଇଛନ୍ତି? ସଚିତ୍ର ଅନ୍ଧାର ପାଇଁ 1984ରେ। କବି ରମାକାନ୍ତ ରଥ କେଉଁ ଗ୍ରନ୍ଥ ପାଇଁ 1993 ମସିହାରେ ସରସ୍ୱତୀ ସମ୍ମାନ ଲାଭ କରିଛନ୍ତି? ଶ୍ରୀରାଧା ପାଇଁ। କବି ରମାକାନ୍ତ ରଥ କେବେ ପଦ୍ମଭୂଷଣ ଉପାଧି ପାଇଥିଲେ? 1993। ଏସବୁ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ନିହାତି ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଆସିବ। କେଉଁ ଗ୍ରନ୍ଥ ରମାକାନ୍ତ ରଥଙ୍କର ଏକ ଜନପ୍ରିୟ ସୃଷ୍ଟି? ଶ୍ରୀରାଧା। ତ ମୁଁ ଦେଖୁଛି ଆସେ ମୋର ଅନ୍ତିମ ମୁହୂର୍ତ୍ତ, କେତେ ରୂପେ ଦୁର୍ଘଟଣା, ଆତ୍ମହତ୍ୟା, ରୋଗାକ୍ରାନ୍ତ ବାର୍ଦ୍ଧକ୍ୟ ରୂପରେ। ଏହି ପଦଟି କେଉଁ କବିତା ଅନ୍ତର୍ଗତ? ଶିଷ୍ଟାଚାର। ପ୍ରକାଶ କାଳ ଭିତରେ କବିତା ସଂକଳନ ଗୁଡ଼ିକର କ୍ରମ ନିର୍ଦ୍ଧାରଣ କର। କେତେ ଦିନର ଆଗେ, ତାପରେ ଅନେକ କୋଠରୀ, ତାପରେ ସନ୍ଦିଗ୍ଧ ମୃଗୟା, ତାପରେ ଶ୍ରୀରାଧା, ତାପରେ ଶ୍ରୀ ପଳାତକ। ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଜରେ, ମିଡ଼ିୟମ ଧୋତି ଏବଂ ଇସ୍ତ୍ରୀ କରା ଅଧା କାମିଜିରେ, ଲଣ୍ଠନରେ ଏଇଟା ଲେଖିଛନ୍ତି। 1977 ମସିହାରେ କବି ରମାକାନ୍ତ ରଥ କେଉଁ କବିତା ସଂକଳନ ପ୍ରକାଶ କରିଥିଲେ? ସପ୍ତମ ଋତୁ। ଶ୍ରୀରାଧା କବିତା ସଂକଳନ ପାଇଁ କବି କେଉଁ ପୁରସ୍କାର ପାଇଛନ୍ତି? ସରସ୍ୱତୀ ପୁରସ୍କାର। କବିଙ୍କର ନିରଳସ ସାଧନା ଓ ସିଦ୍ଧିର ସ୍ୱୀକୃତି ସ୍ୱରୂପ କବି ରଥଙ୍କୁ ମର୍ଯ୍ୟାଦାଜନକ ସାହିତ୍ୟ ଭାରତୀ ସମ୍ମାନ କେବେ ପ୍ରଦାନ କରାଯାଇଥିଲା? 2006ରେ। ଇଲିୟଟ ଫୋର କ୍ୱାର୍ଟେଟର ଲେଖାଯୋଖା ଭାଇ କେଉଁ କବିତାଟି? ଚଉପହରା। ଚଉପହରାର ମଧ୍ୟାହ୍ନ କାହାର ସମ୍ବାଦ ବହନ କରିଛି? ସଂଗ୍ରାମ ଓ ଜ୍ୱଳନର। ସପ୍ତମ ଋତୁ କାବ୍ୟ ବର୍ଣ୍ଣିତ ସପ୍ତମ ଋତୁଟି କ'ଣ? ମୃତ୍ୟୁ। ରମାକାନ୍ତ ରଥ କବିତାରେ ରୂପକଳ୍ପ ଓ ପ୍ରତୀକର ନିର୍ଦ୍ଦିଷ୍ଟ ଅଭିବୃଦ୍ଧି ସ୍ପଷ୍ଟ ହୋଇ ନଥିବାରୁ ଅର୍ଥ ଅନ୍ୱେଷଣ ଅଧିକାଂଶ ସମୟରେ କଷ୍ଟକର। ଆଡ଼ମ୍ବର ଓ ସାଙ୍ଗଠନିକ ଦୁର୍ବଳତାରେ କବିତାଗୁଡ଼ିକୁ ଆକ୍ରାନ୍ତ କରିଛି। ଏ ମତଟି କାହାର? ପ୍ରହରାଜ ସତ୍ୟନାରାୟଣ ନନ୍ଦଙ୍କର। ଫେରି ଚାହିଁଲେ କବିତା ସଂକଳନର ରଚୟିତାଙ୍କର ନାମ କ'ଣ? ରମାକାନ୍ତ ରଥ। ଚନ୍ଦ୍ରମାର ଚୁଡ଼ି ଓ ନବଗୁଞ୍ଜର କବିତାରେ ଶ୍ରୀ ରଥ ମାଇକୋଭିକ୍ସ ବା ଆଡେନ୍ ଯାହାକୁ ଅନୁସରଣ କରନ୍ତୁ ନା କାହିଁକି, ତାଙ୍କର ସମଗ୍ର ସୃଷ୍ଟି ମଧ୍ୟରେ ଏ କବିତା ଦୁଇଟି ଏହାର ଚିରନ୍ତନ ଭାବାବେଗ ପାଇଁ ତାଙ୍କୁ ଅମର କରି ରଖିଛି। ଏ ମତଟି କାହାର ଥିଲା? ବିବେକ ଜେନାଙ୍କର ଥିଲା। ତ କେତେ ଦିନର କବିତା ପୁସ୍ତକଟି କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କେତେ ଦିନ କବିତା ପୁସ୍ତକ ପ୍ରଥମ ଭାଗ କ'ଣ? ବହୁ ଦିନର। କେତେ ଦିନର କବିତା ପୁସ୍ତକ ଦ୍ୱିତୀୟ ଭାଗ କ'ଣ? ଅଳ୍ପ ଦିନର। ବହୁ ଦିନର ମଧ୍ୟରେ କେତୋଟି କବିତା ଅଛି? 18ଟି। ଅଳ୍ପ ଦିନରେ 20ଟି। ପିତା ପୁତ୍ରର ଛୁରୀ ମରା ଘଟଣା କେଉଁ କବିତାରେ ଅଛି? ଘଣ୍ଟା। ପରିଷଦର ରାତି କେଉଁ କବିତା ସଂକଳନ ଅଛି? କେତେ ଦିନର। କେଉଁ କବିତା ଫୋର ସ୍କୋଟସ୍ କବିତା ଛାୟାରେ ରଚିତ? ଚଉପହରା। ସନ୍ଦିଗ୍ଧ ମୃଗୟାର ପ୍ରଚ୍ଛଦପଟରେ କ'ଣ ଚିତ୍ର ରହିଛି? ବାଘ, ଲୋକ ଓ ଜହ୍ନ। ସନ୍ଦିଗ୍ଧ ମୃଗୟାର ମୁଖ୍ୟ ସ୍ୱର କ'ଣ? ଦେହର କ୍ଷୟ, ବାର୍ଦ୍ଧକ୍ୟ ଓ ମୃତ୍ୟୁ। ସନ୍ଦିଗ୍ଧ ମୃଗୟାର ମୃତ୍ୟୁ ପ୍ରତି କେଉଁ ସ୍ୱର ଦେଖିବାକୁ ମିଳେ? ପରିହାସମୂଳକ।
କଳାହସ କବିତା କେଉଁ କବିତା ସଂକଳନରେ ଅଛି? ସନ୍ଦିଗ୍ଧ ମୃଗୟାରେ। ସନ୍ଦିଗ୍ଧ ମୃଗୟାର କେତୋଟି କବିତା ରହିଛି? 32ଟି। ସଚିତ୍ର ଅନ୍ଧାର କବିତା ସଂକଳନ ପ୍ରଥମ କବିତା କ'ଣ ଥିଲା? ଦୁର୍ଗା। ଏଥିମଧ୍ୟରୁ କେଉଁଟି ରମାକାନ୍ତ ରଥଙ୍କ ପ୍ରଥମ କବିତା ସଂକଳନ? କେତେ ଦିନର। କେଉଁ କବିତା ସଂକଳନ ପାଇଁ ରମାକାନ୍ତ ରଥ ଦ୍ୱିତୀୟ ସରସ୍ୱତୀ ସମ୍ମାନ ପାଇଛନ୍ତି? ଶ୍ରୀରାଧା ପାଇଁ। ଶ୍ରୀରାଧା କବିତା ପାଇଁ ରମାକାନ୍ତ ରଥ କେଉଁ ମସିହାରେ ସରସ୍ୱତୀ ସମ୍ମାନ ଲାଭ କରିଥିଲେ? 1992। ନଜା ନଜା କହୁ କହୁ ପୁସ୍ତକ କବି କିଏ? ରମାକାନ୍ତ ରଥ। ରମାକାନ୍ତ ରଥ କେଉଁ ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ତ ଏଇଟା ମୁଁ ବହୁତ ଥର କହିସାରିଲିଣି, ତ ଆପଣମାନେ ୟାର ଆନ୍ସର୍ କମେଣ୍ଟସରେ କହିବେ। ତ ଶାଗୁଣା କବିତାରେ ଶାଗୁଣା କାହାର ପ୍ରତୀକ? ମୃତ୍ୟୁର ପ୍ରତୀକ। କବି ରମାକାନ୍ତଙ୍କ କବିତାରେ କ'ଣ ଦେଖିବାକୁ ମିଳେ? ନିଃସଙ୍ଗ ଓ ଅନାସକ୍ତ। କବି ରମାକାନ୍ତ ନିଜକୁ ନିଜର ଚୈତନ୍ୟ ବହ୍ନିରେ ଦଗ୍ଧ କରି ଚାଲିଛନ୍ତି। ଏହା କାହାର ଉକ୍ତି? ଦାଶରଥି ଦାସଙ୍କର। ସପ୍ତମ ଋତୁରେ ଶେଷତମ କବିତାଟି କ'ଣ? ଯେଝା ବାଟ। ଦ୍ୱିତୀୟ ବିଚାରରେ ଜୀବନକୁ କାହା ସହିତ ତୁଳନା କରିଛନ୍ତି? ଖେଳ ପଡ଼ିଆ ସହିତ। ଶାଗୁଣା କବିତା କେଉଁ କବିତା ସଂକଳନର ଅଂଶବିଶେଷ? ସପ୍ତମ ଋତୁ। ଶିଷ୍ଟାଚାର କବିତା କି ପ୍ରକାର କବିତା? ଉଦ୍ଭଟ କବିତା। ଶ୍ରୀରାଧା କବିତାରେ କ'ଣ ଦେଖିବାକୁ ମିଳେ? ଜୀବନ, ସମୟ, ମୃତ୍ୟୁ। ଚିରା ସମିଆନ କାହାର ପ୍ରତୀକ? ମିଥ୍ୟାବାଦୀର। ହଜିଲା ପିଲା କବିତାରେ କ'ଣ ଦେଖିବାକୁ ମିଳେ? ସାମାଜିକ ସମସ୍ୟା। ଗୋଟିଏ ସମ୍ବନ୍ଧ ଶେଷ କବିତାରେ ମରୁଭୂମି କାହାର ପ୍ରତୀକ? ବନ୍ଧ୍ୟ ପ୍ରେମର। ଏହି କବିତାରେ ପ୍ରବାହ ମାନସ ସମୟରେ କେଉଁ ନାମରେ ଅଭିହିତ କରାଯାଇଛି? ନର୍କର ସମୟ। ରମାକାନ୍ତ ରଥ କେତେ ମସିହାରେ ଶ୍ରୀରାଧା ରଚନା କରିଛନ୍ତି? 1985। ଶ୍ରୀରାଧା କାବ୍ୟରେ କେତୋଟି କବିତା ଅଛି? 61ଟି। ଶ୍ରୀପଳାତକ କାବ୍ୟଟି କେବେ ପ୍ରକାଶ ହେଇଥିଲା? 1996ରେ। ତ ନେକ୍ସଟ ଆସିଲା, ଏଥିମଧ୍ୟରୁ କେଉଁଟି ରମାକାନ୍ତ ରଥଙ୍କର କବିତା ନୁହେଁ? ଅସ୍ଥିର ପାଦ। ଏଥିମଧ୍ୟରୁ ରମାକାନ୍ତ ରଥଙ୍କ କେଉଁଟା ପୁରସ୍କାର ପାଇନାହାନ୍ତି? କେଉଁ ପୁରସ୍କାର ସେ ପାଇନାହାନ୍ତି? ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇନାହାନ୍ତି। କେଉଁ କବିତାରେ କାବ୍ୟ ନାୟକକୁ ବେକୁବ କୁହାଯାଇଛି? ଚଉପହରା। ଇନ୍ଦ୍ରଧନୁ କବିତା କେଉଁ କବିତା ସଂକଳନରେ ଅଛି? କେତେ ଦିନର। ବାର୍ଦ୍ଧକ୍ୟ କବିତାରେ ରେଳଗାଡ଼ି କାହାର ପ୍ରତୀକ? ମୃତ୍ୟୁର। ମାଷ୍ଟରାଣୀ ହେମଲତାର ମୃତ୍ୟୁ। ଅତିଥି ସତ୍କାର କେଉଁ ସମ୍ପର୍କର କବିତା? ମୃତ୍ୟୁ। ପଶାଖେଳ କବିତା କାହାର ପ୍ରତୀକ? ପ୍ରତାରଣା। ଶ୍ରୀ ରମାକାନ୍ତ ରଥଙ୍କର କେଉଁ କବିତାରେ ମିଥର ପ୍ରୟୋଗ ହୋଇଛି? ଶ୍ରୀରାଧା ଶ୍ରୀପଳାତକ। ଗ୍ରୀଷ୍ମ ଋତୁରେ ରେଳଯାତ୍ରା। ରେଳଯାତ୍ରା କାହାର ପ୍ରତୀକ? ମୃତ୍ୟୁ। ଗ୍ରୀଷ୍ମ ଋତୁ କାହାର ପ୍ରତୀକ? ବାର୍ଦ୍ଧକ୍ୟ। ହଠାତ୍ ନିଶ୍ଚଳ ହୋଇ ଠିଆ ହେଲେ ଧଳା ଧଳା ମେଘ ଘନେ ମେଖି ମୃତ୍ୟୁ ମୟୂରଙ୍କ ନାମ। ଏହା କେଉଁ କବିତାର ପଙ୍କ୍ତି? ହେମଲତା ମୃତ୍ୟୁ। କବି ରମାକାନ୍ତ ରଥ କେଉଁ ପ୍ରକାରର କବି ଥିଲେ? ଖୁବ୍ ବୁଦ୍ଧିବାଦୀ ଓ ଜଟିଳ ଭାବଚେତନା କବି। କବିଙ୍କ ମତରେ ମୁଁ କ'ଣ ଲେଖିବା ଏକ ଅସମ୍ଭବ ବ୍ୟାପାର? ପ୍ରେମପତ୍ର। ପ୍ରେମପତ୍ର କବିତାରେ କାବ୍ୟ ନାୟକ କେଉଁଥିରେ ବିଫଳ ହୋଇଛି? ପ୍ରେମରେ। ରମାକାନ୍ତ କବିତାରେ ସ୍ୱପ୍ନ ଆକାରରେ କ'ଣ ପ୍ରକାଶ ପାଇଛି? ଉଦ୍ଭଟତା। ମାଧବୀର ପଞ୍ଚତ୍ରିଂଶ ଜନ୍ମୋତ୍ସବ କବିତାର କବି କିଏ? ରମାକାନ୍ତ ରଥ। କବି ମାଧବୀର ଶରୀରକୁ କାହା ସହିତ ତୁଳନା କରିଛନ୍ତି? ପରିତ୍ୟକ୍ତ ବାଦ୍ୟଯନ୍ତ୍ର ସହିତ। ଶାଗୁଣା କବିତାର କବି କିଏ? ତ ଏଇଟା ହେଉଛି ଶାଗୁଣା କବିତାର କବି କିଏ, ଏଇଟା ଆପଣମାନେ ଆନ୍ସର୍ ଦେବେ। ତ କେଉଁ କବିତା ପୁସ୍ତକ ପାଇଁ ରମାକାନ୍ତ ରଥ ଶାରଳା ପୁରସ୍କାର ଲାଭ କରିଛନ୍ତି? ସଚିତ୍ର ଅନ୍ଧାର ପାଇଁ। ସରଳ ହୃଦଗଣିତ କବିତା ପୁସ୍ତକର କବି କିଏ? ରମାକାନ୍ତ ରଥ। କେଉଁ ମାସରେ ରମାକାନ୍ତ ରଥ ଶାରଳା ପୁରସ୍କାର ପାଇଛନ୍ତି? 1984। ତ କବିଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେବେ ମିଳିଥିଲା? 1978ରେ। ତ ହେଉଛି 1984ରେ ପାଇଛନ୍ତି ଶାରଳା ପୁରସ୍କାର, 1990ରେ ପାଇଛନ୍ତି ଜାତୀୟ ସଂହତି ପୁରସ୍କାର, 1988ରେ ପାଇଛନ୍ତି ଭାରତୀୟ କବି ଗୋଷ୍ଠୀର ପ୍ରତିନିଧି ଭାବରେ ସୋଭିଏତ ୟୁନିୟନ ପରିଦର୍ଶନ, 1991ରେ ରାଜ୍ୟପାଳ ପୁରସ୍କାର, 1991ରେ ବିଷୁବ ପୁରସ୍କାର, 1992ରେ ସରସ୍ୱତୀ ପୁରସ୍କାର ପାଇଛନ୍ତି। ତ କବି ରମାକାନ୍ତ ରଥ କେଉଁ ସମୟର କବି ଅଛନ୍ତି? ସ୍ୱାଧୀନତା ପରବର୍ତ୍ତୀ। 1955 ମସିହାରେ କେଉଁ କବିତା ଗ୍ରନ୍ଥଟି ସେ ପାଇଛନ୍ତି? ନୂତନ କବିତା। କବି ରମାକାନ୍ତ ରଥଙ୍କ ଦ୍ୱାରା 1985 ମସିହାରେ କେଉଁ ପୁସ୍ତକଟି ପ୍ରକାଶ ପାଇଥିଲା? ଶ୍ରୀରାଧା ଓ ଦ ୱେଷ୍ଟଲ୍ୟାଣ୍ଡର ଲଣ୍ଡନ ବ୍ରିଜ ସହ କାଳପୁରୁଷରେ, ସରି, ଏଇଟା ହେଉଛି ଆମର ଗୁରୁପ୍ରସାଦଙ୍କର ଏଠି ରହିଯାଇଛି। ତ ବୈଷ୍ଣବୀୟ ଭକ୍ତିଧାରାକୁ ପ୍ରେମର ଚିରନ୍ତନ ଆର୍କିଟାଇପ୍ ଗ୍ରହଣ କରି ରମାକାନ୍ତ ରଥ କେଉଁ କବିତା ରଚନା କରିଛନ୍ତି? ଶ୍ରୀରାଧା। ଶ୍ରୀରାଧାରେ କେତୋଟି କବିତା ଅଛି? 61ଟି। ଶ୍ରୀରାଧା କବିତା ପୁସ୍ତକ କେବେ ପ୍ରକାଶ ହେଲା? 1985। ରମାକାନ୍ତଙ୍କର ଶ୍ରୀପତାଙ୍କ ନାୟକ ହେଉଛନ୍ତି ଶ୍ରୀକୃଷ୍ଣ। ତୁମେ କେବେ ଦେଖିପାର ପ୍ରଜ୍ୱଳିତ ଅସ୍ତିତ୍ୱ ମୋହର, ଅନୁମାନ କରିପାର ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଜରେ, ମିଡ଼ିୟମ ଧୋତି ଏବଂ ଇସ୍ତ୍ରୀ କରା ଅଧା କାମିଜରେ। ଏଇଟା ହେଉଛି ଲଣ୍ଠନର, ମୁଁ ଫାଷ୍ଟ ଏଇଟା ବି କହିଥିଲି, ତ ଆଉ ଥରେ ବି ଦେଖେଇଲି, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ଯେମିତି ନିବୃତ୍ତ ଏକ ଗଡ଼ଜାତ ଅରଣ୍ୟ ଭିତରେ ଦୀର୍ଘକାୟ ଅଜଗର ଖସି ଖସି ଓସ୍ତ ଗଛ ଡାଳୁ ଧୀରେ ଧୀରେ ଫେରିଗଲା ଅସହାୟ ମିରିଗ ଛୁଆକୁ ଚକ୍ରାକୃତି ହୋଇ ତାର ଚୁରିଦେଲା ଅସ୍ଥି ଆତ୍ମହାଡ଼। ଏଇଟା ହେଲା ଚନ୍ଦ୍ରମାର ଚୂଡ଼ା। ତ ତାପରେ ଆସିଲା ମୁଁ ଜାଣିଛି ବିବାହଘର ଆଗୁ କାହା ପ୍ରେମରେ ପଡ଼ିଲେ ବା ବାଗ୍ଦତ୍ତାକୁ ଛାଡ଼ି ଆଉ କାହା ସଙ୍ଗେ ଘର କଲେ ବା ଧନ ଅର୍ଜନ କରି କୋଠା ଘର କଲେ ବା ସୁନ୍ଦରୀ ଭାର୍ଯ୍ୟା ସଙ୍ଗେ ଦିନ ନେଲେ, ଈଶ୍ୱରଙ୍କୁ ସ୍ମରଣ ନ କରି ପରମାୟୁ ଅଳ୍ପ ହୁଏ। ଏଇଟା ହେଉଛି ହୃଦୟେଶ୍ୱରୀରେ ଲେଖିଛନ୍ତି। ସେଦିନ ସକାଳେ ମୁଁ ନଈରେ ଗାଧୋଇଲା ବେଳେ ପାଣିରେ ଦେଖିଲି ମୋର ଗୋଡ଼କୁ ଲାଗିଲା। ଏ ଗୋଡ଼ ତ ମୋର ନୁହେଁ, କିଛି ମୋର ନୁହେଁ, ଏ ଶରୀର ମୋର ନୁହେଁ, ମୋର ସବୁ ଆଶା ଓ ହତାଶାର ଇତିହାସ ମୋର ନୁହେଁ। ଏଇଟା ହେଉଛି ଶ୍ରୀରାଧାରେ ଲେଖିଛନ୍ତି। ତ ରମାକାନ୍ତ ରଥ ଶ୍ରୀରାଧାର କବିତା ସହ ଧର୍ମବୀର ଭାରତୀଙ୍କର କେଉଁ ପୁସ୍ତକ ତୁଳନା କରାଯାଇଛି? କନୁପ୍ରିୟାକୁ। ରମାକାନ୍ତ ରଥଙ୍କ କବିତା ସପ୍ତମ ଋତୁରେ 7 ନମ୍ବର ଋତୁଟି କ'ଣ? ମୃତ୍ୟୁ। ରମାକାନ୍ତ ରଥଙ୍କ ସପ୍ତମ ଋତୁ କବିତା ପୁସ୍ତକରେ ସମାଲୋଚନାତ୍ମକ ପୁସ୍ତକ ମୃତ୍ୟୁ ଲୋକର ଋତୁ ସପ୍ତମକୁ ସ୍ରଷ୍ଟା କିଏ? ଦାଶରଥି ଦାସ। ବୈଷ୍ଣବୀୟ ଭକ୍ତିଧାରାକୁ ପ୍ରେମର ଚିରନ୍ତନ ଆର୍କିଟାଇପ୍ ଗ୍ରହଣ କରି ରମାକାନ୍ତ ରଥ କେଉଁ କବିତା ରଚନା କରିଛନ୍ତି? ଶ୍ରୀରାଧା। ଫେରି ଚାହିଁଲେ କବିତା ସଂକଳନ ରଚୟିତାର ନାମ କ'ଣ? ରମାକାନ୍ତ ରଥ। ତ ଏତିକି ଥିଲା ତାଙ୍କର ଇମ୍ପୋର୍ଟାଣ୍ଟ MCQ। ତ ଆପଣମାନେ ଦୟାକରିକି ଭଲସେ MCQ ଗୁଡ଼ିକ ଦେଖିବେ, ନିହାତି କ୍ୱେଶ୍ଚନ୍ ପାଇବେ। ତ like and share and subscribe ନିଶ୍ଚିତ ରୂପରେ କରନ୍ତୁ। ଦେଲେ ମୋର ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ହେବ। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ କାହା ଉପରେ ମୁଁ ଭିଡ଼ିଓ ବନେଇବି, ଆପଣ ଶୁଣିବା ପାଇଁ ଚାହୁଁଛନ୍ତି ତାପରେ। ଧନ୍ୟବାଦ।